ଗୋଟିଏ ସୁବର୍ଣ୍ଣ, ଗୋଟିଏ ସୁବର୍ଣ୍ଣକୁ ଯଦି ଆଜ୍ଞା ପରୀକ୍ଷା କରିବେ, ଯଦି ଅସଲି ସୁବର୍ଣ୍ଣ ହେଇଥିବ
ସୁବର୍ଣ୍ଣ
ହଁ,
ତାହେଲେ ପରୀକ୍ଷା କେମିତି କରିବେ ନା ତାକୁ ନିଆଁ ଅଙ୍ଗାରରେ ପକେଇବେ,
କେମିତି?
ବଢିଆ ପୁଅ।
ନିଆଁରେ ପୋଡ଼ିବେ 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 ପୋଡ଼ିବେ, ପୋଡ଼ି ସାରିଲା ପରେ ଦେଖିବେ ତଥାପି ସେଇ ସୁବର୍ଣ୍ଣକୁ ଆଣିବେ, ଚକ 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 ଦେଖା।
କଣ?
ସେଇ ଚକଚକ ମାରିଲା ପରେ ଆପଣ ଜାଣିବେ ଇଏ ହଉଛି ଖାଣ୍ଟି ସୁନା।
ବଢିଆ ଜିନିଷ।
ତେଣୁ ହେ ମୋର ସଜନ ମଣ୍ଡଳୀ, ତାହେଲେ ଆମେ ଯଦି ଉତ୍ତମ ଭକ୍ତଟିଏ ହେବା, ଉତ୍ତମ ଶିଷ୍ୟଟିଏ ହେବା, ତାହେଲେ କୃଷ୍ଣ ରୂପକ ଗୁରୁଙ୍କୁ ପଦାରବିନ୍ଦରେ ସ୍ଥାନ ପାଇବା, ଭଗବାନ ଯଦୁନନ୍ଦନ କୃଷ୍ଣଙ୍କର ପାଦବ୍ଜରେ ଆମେ ଶରଣାଗତ ହେବା। ଏଇଟା ହେଲା କଥା। ତାହେଲେ ମୋ ମା, ଆପଣମାନେ ଦେଖନ୍ତୁ, ସଂସାର ଭିତରେ ଯଦି ଭଗବାନ କୃଷ୍ଣଙ୍କ କଥାକୁ ମୁଁ କାହିଁକି କହୁଛି ମୋ ମା, ଆମେ ଯଦି ଏବେ ଆସିବୁ ମାର୍ଗଶିର ମାସ, ବିବାହ, ଯେତେବେଳେ ବିବାହ ପର୍ବ ଆସେ, ଆମେ ମାନେ ଝିଅ ବୋହୂ ପାଇଁ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା କିଣୁ। ଯଦି 5 ଲକ୍ଷ ଟଙ୍କାର ଗହଣାଟିଏ ବଧୂଟିଏ ପିନ୍ଧିଥାଏ, କିନ୍ତୁ 5 ଲକ୍ଷ ଟଙ୍କାର ଗହଣା ପିନ୍ଧି ବା ସେଇ କଣ କୁହନ୍ତି କି ରାଣୀହାର, ସେ ରାଣୀହାର ପିନ୍ଧିଲା ପରେ 10 ଲକ୍ଷ ହେଉ ପଛେ, ଯଦି ଆଜ୍ଞା ଭଗବାନଙ୍କ ପ୍ରତି ଭକ୍ତି ରସ ନାହିଁ, ଭଗବାନଙ୍କ ପ୍ରତି ଭାବ ନାହିଁ, ଈଶ୍ୱରୀୟ ଚିନ୍ତା ଚେତନା ନାହିଁ, ଗୁରୁ ଗୁରୁଜନଙ୍କ ପ୍ରତି ଆଜ୍ଞା ସହାନୁଭୂତି ନାହିଁ, ତେବେ ସେ 10 ଲକ୍ଷ ଟଙ୍କାର ହାର ମୂଲ୍ୟ ଆଜ୍ଞା ମୂଲ୍ୟହୀନ।
ଏ ନା ନା,
କାହିଁକି ନା ଯଦି ତମେ 10 ଲକ୍ଷ ଟଙ୍କାର ପାଇବେ ଆଜ୍ଞା ରାଣୀହାର, ଇଏ 10 ଲକ୍ଷ ଟଙ୍କାର ରାଣୀହାରକୁ ପରିତ୍ୟାଗ କରି ଆଜି ଏକ ସୁନ୍ଦର ହାରଟିଏ ମୁଁ କହୁଛି, ଯୋଉ ହାରକୁ ମୁଁ ଦେବି ସେଇ ହାରକୁ ଏ ସାଧୁ ଜନେ ଆପଣମାନେ ପିନ୍ଧନ୍ତୁ। ତାହେଲେ ସେ ହାର କଣ? କୋଉ ହାର ପିନ୍ଧିଲେ ଲୋ ମା ଆପଣ କୃଷ୍ଣଙ୍କୁ ପଦାବ୍ଜରେ ଶରଣାଗତ ହେବେ?
ତାମାନେ ଆପଣଙ୍କ କହିବା କଥା, ମୋ ମା ମାନେ ଯୋଉ ଗହଣା ପିନ୍ଧିଛନ୍ତି, ଏ ଗହଣା ପିନ୍ଧିଲେ ଲାଭ ନାହିଁ, ଆପଣ ଯୋଉ ଗହଣା ଦେବେ ସେ ଗହଣାର ମୂଲ୍ୟ ଅଛି।
ହଁ ହଁ, ନାଇଁ ଆଜି ଆଜ୍ଞା ମୁଁ ଏମିତି ଗୋଟିଏ ଗହଣା ଦେବି ଲୋ ମା, ଯୋଉ ଗହଣାକୁ ଆପଣ ମାନେ ପିନ୍ଧିଲେ, ମୋ ସାଧୁଜନ ମାନେ ପିନ୍ଧିଲେ, ବିଜ୍ଞ ପ୍ରାଜ୍ଞ ମାନେ ପିନ୍ଧିଲେ, ଭଗବାନ କୃଷ୍ଣ ଆପଣଙ୍କୁ କୋଳେଇ ନେବେ।
ତାହେଲେ ଦେଖିବା
ତାହେଲେ ସେ ଗହଣାଟି କିଏ, କୋଉ ପ୍ରକାର ଗହଣା ଲେଖିଲେ କିଏ? କବି ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ସୁନ୍ଦର ଭାବରେ ଗୋଟିଏ ପଦ କହିଲେ, କହିଲେ ହରି ବୋଲି ଯୋଡ଼ା ଅକ୍ଷରକୁ, କହିଲେ ହରି ବୋଲି ଏ ଯୋଡ଼ା ଅକ୍ଷରକୁ ସରି ନହି ବସ ଗଡ଼େ ସୁନାରେ।
ହରି ବୋଲେ ଯୋଡ଼ା ଅକ୍ଷରକୁ
ସରି ନହି ବସ
ସୁନାରେ, ହରି ବୋଲି ଯୋଡ଼ା ଅକ୍ଷରକୁ
ପୋଡ଼ି ତନୁ ହୋଇ ନିଆରେ, ଜଳି ତନୁ ହୋଇ ସିଆରେ,
ତନୁ
ଜଳି ତନୁ
ହୋଇ ନିଆରେ,
ଗଳେ ଲମ୍ବାଇ ମୁଁ ହାର କରି ଦେବେ,
ଗଳେ ଲମ୍ବାଇବ ହାର କରିଦେବେ,
ଗଳେ ଲମ୍ବାଇ ମୁଁ ହାର କରି ଦେବେ,
ହାର କରିଦେବେ,
ଶିବ ପୂର୍ବ ବାସନାରେ।
ହରି ବୋଲେ ଅକ୍ଷର
ଯୋଡ଼ା ସରି ନହି
ଟୁମ୍ ଟୁମ୍ କୁଡୁମ୍ କୁଡୁମ୍।
ଗୋଟିଏ ପଦରେ ଏକ ଥାକ ପାଲା ସରିଯିବ। ଯାହା ହେଉ, ସୁନ୍ଦର ଭାବରେ ଆଜ୍ଞା ନ୍ୟାୟ ଦିଅନ୍ତି ଗଣକବି ବୈଷ୍ଣବ ପାଣି।
ହଁ ହଁ, ପାଣି
କହିଲେ ହରି ବୋଲି ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନା।
ଯୋଡ଼ା ସାଗରୀ
ତାହେଲେ ଆଜ୍ଞା ଆପଣ କେତେ ସୁନାରେ ପିନ୍ଧିବେ ମଣିପୁର ହାର, ଏ ଗୋଡ଼ କଣ ନା ରାଣୀ ହାର?
ରାଣୀ ହାର।
କେତେ ସୁନା ମିଶେଇଲେ ରାଣୀ ହାର ହବ ଆଜ୍ଞା?
ଆଉ ସୁନା ଆଜ୍ଞା ହଁ।
କିନ୍ତୁ ଏଠି ଗଣକବି ବୈଷ୍ଣବ ପାଣି ମାଲ କହିଲେ, ତାହେଲେ ଗୋଟିଏ ପାର୍ଶ୍ୱରେ ଯଦି ଶଗଡ଼େ ସୁନା ରଖିବେ ତାର ମୂଲ୍ୟ, ଆଉ ଗୋଟିଏ ପାର୍ଶ୍ୱରେ ଯଦି ହରି ବୋଲି ଏକ ଶବ୍ଦ, ଯୋଉ ହ ଆଉ ରି, ହେ ହରଡାତ ହରାତ ରିପୁ ବୋଲନ୍ତେ ଶତ୍ରୁ, ହରାତ ଶତ୍ରୁ ହେଲା ହରି।
ଆଜ୍ଞା। ଜି। ହଁ।
ଯୋଉଠି ଶତ୍ରୁକୁ ହରଣ କରନ୍ତି, ଶତ୍ରୁକୁ ବିନାଶ କରନ୍ତି, ସମସ୍ତ ପାପକୁ ବିନାଶ କରନ୍ତି, ସେ ହେଲେ ହରି।
ଆଜ୍ଞା। ହରି।
ହରି।
ପୁଣି ହରାତ ଦୁଃଖ ହରି, ଯୋଉଠି ଦୁଃଖକୁ ହରଣ କରି ନେଇଯାଆନ୍ତି ପ୍ରଭୁ, ସେଇଥିପାଇଁ ନାଁ ହେଲା ହରି।
ହରି। ଏ।
ତେଣୁ ହେ ମୋର ଗୁଣଗ୍ରାହୀ ବିବେକ ମୋର ମା ମାନେ, ତାହେଲେ ଚିନ୍ତନ କରନ୍ତୁ, ଭଗବାନ ସେଦିନ ଭଗବାନ କୃଷ୍ଣଙ୍କ ପାଦ ପଦ୍ମର ଶରଣାଗତ ହେଉଥିବା ମଣିଷଟି ଏତେ ମୂଲ୍ୟବାନ, ଯଦି ଶଗଡ଼େ ସୁନା ରଖିଥାଏ ତାର ମୂଲ୍ୟ ଆଜ୍ଞା ନଥାଏ।
ମାନେ। ଆଜ୍ଞା ଆଜ୍ଞା। ବାବା ବାବା। ହଁ। ଆଜ୍ଞା ଆଜ୍ଞା।
ତେଣୁ ବୈଷ୍ଣବ ପାଣି କହିଲେ ଶଗଡ଼େ ସୁନାର ମୂଲ୍ୟ ଆଜ୍ଞା ଯେତିକି, ତାଠାରୁ ଅଧିକ ହେଉଛି ହରିନାମକ ଶବ୍ଦରେ।
ହଁ। ହଁ।
ତାହେଲେ କୁହନ୍ତୁ, ଆପଣ ଶଗଡ଼େ ସୁନାକୁ କିଣିବେ ନା ମୋ ପାର୍ଶ୍ୱରୁ ଆଜି ଯୋଉ ହରିନାମକ ଶବ୍ଦ ତାକୁ ଶ୍ରବଣ କରି ଆହ୍ଲାଦିତ ହୋଇ ଆନନ୍ଦିତ ହୋଇ ଆଜ୍ଞା କର୍ଣ୍ଣରେ ଶ୍ରବଣ କରି ସମସ୍ତ ପାପକୁ ହରଣ କରିବେ।
ଆଜ୍ଞା। ହଁ। ହଁ ହଁ। ଆଜ୍ଞା ଆଜ୍ଞା।
ତେଣୁ ଆଜ୍ଞା
ଆରେ ଆପଣଙ୍କ କଥା ଶୁଣିଲେ କାହିଁ କହିଲେ ସୁନା ଯୋଉ 1,30,000 ହେଲାନି, ସୁନା ନା ଭଙ୍ଗା ତିଳ ମିଳିବ ଆମକୁ, ଆମେ ପିନ୍ଧିବୁ ହେଇପାରିବନି ଆଉ।
ମା, ତାହେଲେ ଆଜ୍ଞା ଆମ ସମସ୍ତଙ୍କର ସୁବର୍ଣ୍ଣ ଦରକାର ନାହିଁ, ହରି ଦରକାର।
ଆଜ୍ଞା ଆଜ୍ଞା। ହଁ। ନାଇଁ ନାଇଁ। ହଁ ହଁ।
କିନ୍ତୁ ଏ ସମାଜ ଆଜ୍ଞା ହରିକୁ ଚାହେଁ ନା, ସୁବର୍ଣ୍ଣକୁ ଚାହେଁ।
ହଁ। ଚାହୁଁଛି।
କାହିଁକି ନା ଯୋଉଠି କଳି, ସେଇ କଳିଟାକୁ ଆମେ ସମସ୍ତେ ଆଗ ଭଲ ପାଆନ୍ତି।
କାହିଁକି? ହଁ। ଆଜ୍ଞା ଆଜ୍ଞା।
ଯୋଉଠି ଅନୀତି ତାକୁ ହିଁ ମଣିଷ ଭଲ ପାଏ।
ହଁ।
ଯୋଉଠି ଆଜ୍ଞା ଆମ ପ୍ରାକୃତିକ ପରିବେଶ ନଷ୍ଟ, ଏ ମଣିଷ ତାକୁ ହିଁ ଭଲ ପାଏ।
ହଁ। ଏଇଠି ସେଇଠି।
ତେଣୁ ଆଜ୍ଞା ସେଇ କଥାକୁ ନ୍ୟାୟ ଦେବାକୁ ଯାଇ ସେଦିନ ଭଗବାନ କୃଷ୍ଣ ସେଇ କଥା କହିଲେ, କହିଲେ ବାବୁରେ ଆଜି ଏମନ୍ତ ଯୋଉ ହରି ସେ ଆଉ କେହି ନୁହନ୍ତି, ସେ ହେଲେ ବସୁଦେବ ସୁତ,
ହଁ। ଆଜ୍ଞା। କଣ କହିଲେ? ହଁ। ହଁ।
ବସୁଦେବଙ୍କର ପୁତ ବୋଲନ୍ତେ ପୁତ୍ର, ବସୁଦେବଙ୍କର ପୁଅ, କଂସ ଚାଣୁର ମର୍ଦ୍ଦନକାରୀ, ଦେବକୀଙ୍କର ପରମ ଆନନ୍ଦ କନ୍ଦ ସଚିଦାନନ୍ଦ କୃଷ୍ଣ ଏବଂ କୃଷ୍ଣ ବନ୍ଦେ ଜଗତ ଗୁରୁ।
ହଁ ହଁ। ହଁ। ପୁଅ। ନାରୀ। କୃଷ୍ଣ।
ଜଗତ ଗୁରୁ ପ୍ରଭୁ କଲ୍ୟାଣମୟ ଠାକୁର ଆଜି କଲ୍ୟାଣ କରିବେ।
ହଁ।
ତାହେଲେ ଆଜ୍ଞା ଏତେ ଆସିଲେ, ରାମ ଆସିଲେ, ସତ୍ୟ ଯୁଗରେ ପାଞ୍ଚ ଦେବତା ଆସିଲେ, କେହି ଗୁରୁ ହେଲେନି, କୃଷ୍ଣ କାହିଁକି ଗୁରୁ ହେଲେ?
ଦେଖିବା। ଆଜ୍ଞା ଆଜ୍ଞା। ହଁ ହଁ। ନାଇଁ ଆଜ୍ଞା। ହଁ ସାର୍, ଏତେ ଗୁରୁ ଅଙ୍ଗନବାଡି ଦିଦି ସ୍କୁଲରେ ଯୋଉ ପାଠ ପଢୁଛନ୍ତି ସାରେ, ଆମକୁ ପାଲା ଶିଖଉଛନ୍ତି ଯୋଉ ସାରେ, ଏତେ ଗୁରୁ ଥାଉ ଥାଉ ପ୍ରଭୁ କାହିଁକି କୃଷ୍ଣ ବନ୍ଦେ ଜଗତ ଗୁରୁ ବୋଲା?
ହଁ, ତମେ କଣ ପାଇଁ ବୁଝିଲ କିରେ?
ଆଜ୍ଞା ସାର୍।
ସବୁ ତ ଓଲଟା ବୁଝା ତମର। ଆଉ ମୁଁ କହିଲି ସତ୍ୟ ଯୁଗରେ ପାଞ୍ଚ ଅବତାର ଆସିଲେ, ତ୍ରେତୟାରେ ରାମ ଆସିଲେ, ସବୁ ଥାଉ ଥାଉ ତାହେଲେ କୃଷ୍ଣଙ୍କୁ କାହିଁକି ପୁରା ପଦଟି ଦିଆଗଲା କୃଷ୍ଣ ବନ୍ଦେ ଜଗତ ଗୁରୁ?
ଆଉ କଣ ଏତେ ଗୁରୁ ଥାଉ? ହଁ। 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 ହଁ, ସେଇ ତ କଥା। ଆଉ ଆମର କଥା ନା, ଆମେ ଆମ ଗୁରୁ କଥା କହୁଛୁ ନା ଆଉ। ହଁ ହଁ, କାହିଁକି ହେଲେ?
ତାହେଲେ ଆଜ୍ଞା କାହିଁକି କୃଷ୍ଣ ଗୁରୁ ହେଲେ?
ହଁ ହଁ।
ହେ ମୋର ସଜ୍ଜନ, ତାହେଲେ କୃଷ୍ଣ ଗୁରୁ ହବାର କାରଣ କଣ?
ହଁ। ସେଇ ତ କଥା।
ଲେଖିଲେ ଆଜ୍ଞା ଅଭିନ୍ନ ସୁନ୍ଦର ବିରାମ ପରମହଂସ।
ହୁଁ।
କଣ କହିଲେ? ତାହେଲେ ଗୁରୁ ପାଦ ପଦ୍ମ ନୌକା କଲା କର୍ଣ୍ଣଧାର ସିନା, କଲା କର୍ଣ୍ଣଧାର ସିନା, ଶ୍ରୀ ଗୁରୁ ଏକା। ଗୁରୁ ପାଦ କଲା କର୍ଣ୍ଣଧାର ସିନା,
ଗୁରୁ
ଆଉ କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେଇ,
ଆରେ କୃଷ୍ଣ ଯେ କରାଇ ଗୁରୁ।
ଆଉ ପାରି କରିବେଟି ହୋଇନି ଶଙ୍କା। ପାଦ ପଦ୍ମ
ଆରେ କର୍ଣ୍ଣଧାର ସେନା ସେ ଗୁରୁ ଏକା ଗୁରୁ ପାଦ
ଆଉ ଆଉ ହରି ନାମ ଆହୁଲା କଲା, ରାମ ନାମ କାତ କହିଲା,
ହରି ନାମ ଆହୁଲା କଲା, ରାମ ନାମ ହୋଇଲା।
ଆଉ କୃଷ୍ଣ ଯେ ତରାଇ ଶ୍ରୀ ଗୁରୁଟି ସେହି,
କୃଷ୍ଣ ଯେ ତରାଏ ଶ୍ରୀ ଗୁରୁଟି ସେହି।
ଶ୍ରୀ ଆଉ କୃଷ୍ଣ ଯେ ତରାଇ ଶ୍ରୀ ଗୁରୁ ସେହି। କୃଷ୍ଣ କରିବେତି ହୋଇନି
ଗୋର ପାଦ
ଜୟତୁ ଜୟ ମାଗୋ ଆହେ ଗୁରୁଦେବ,
କର୍ଣ୍ଣଧାର ସିନା,
ତୁମ୍ଭ ପାଦ ତଳେ ପ୍ରଭୁ ପ୍ରଣିପାତ ଭାବ।
କର୍ଣ୍ଣଧାର ସିନା,
ଆହେ ଗୁରୁଦେବ ମୋର ପ୍ରଣିପାତ ଘେନ,
କର୍ଣ୍ଣଧାର,
ଦୟା କରିଥିବେ ପ୍ରଭୁ ଏ କୃଷ୍ଣଚନ୍ଦ୍ର ପୁଣ। ଦୟା କରିଥିବେ ପ୍ରଭୁ ଆହେ ଦେବ,
କର୍ଣ୍ଣଧାର ସିନା,
ତୁମ୍ଭ ପାଦ ପଦ୍ମେ ଆଜି ପଶୁଛି ଶରଣ।
ଏ କର୍ଣ୍ଣଧାର ସିନା,
ଏଇଠାରୁ କଥା ମାନେ ଦେବି କହି,
ଏ କର୍ଣ୍ଣଧାର ସିନା,
ଯାହା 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 ଆଲୋଚନା ଯା ରହିଯିବ ଜାଣି।
ଏ କର୍ଣ୍ଣଧାର ସିନା,
ଜୟ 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 ଗୁରୁଦେବ ଅନନ୍ତ ଅବତାର,
କର୍ଣ୍ଣଧାର ସିନା,
ତୁମ୍ଭ ପାଦ ତଳେ ପ୍ରଭୁ ମୋହର କୋଟିଏ ଜୁହାର।
ଏ କର୍ଣ୍ଣଧାର ସିନା,
ଆହେ ଗୁରୁଦେବ ତ୍ରେତୟା ଯୁଗରେ ରାମ କହିଥିଲେ ଜାଣ,
ଏ କର୍ଣ୍ଣଧାର ସିନା,
ସତ୍ୟ ଯୁଗରେ ପାଞ୍ଚ ଦେବତାରେ ରହିଗଲେ ପୁଣ।
ଏ କର୍ଣ୍ଣଧାର ସିନା,
କହିଲେ ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ରକୁ ଗୁରୁଦେବ କହି,
ଏ କର୍ଣ୍ଣଧାର ସିନା,
ଅନ୍ୟ ଦେବତା ରହିଥିଲେ କାହିଁ ବାଛି ଦେଲେ ଦହି।
ଏ କର୍ଣ୍ଣଧାର ସିନା,
କହିଲା ଗୁରୁ ପାଦ ନାମ ଶବ୍ଦକୁ ଯେ କୃଷ୍ଣ ଯେ ବାଛିଲ,
କର୍ଣ୍ଣଧାର ସିନା,
କେହି ନାମ ଦେଇଥିଲା କୃଷ୍ଣ ନାମ ପୁନଃ।
ଏ କର୍ଣ୍ଣଧାର ସିନା,
ସବୁ କଳାକୁ ହରଣ କରି ପ୍ରଭୁ
ଏ କର୍ଣ୍ଣଧାର ସିନା,
କାହିଁ ପାଇଁ ବାଛି ନେଲ ଗୁରୁ ପଦ ଯୁଗେ।
ଏ।
ଆମର ଖୁଣ୍ଟି ଦିଅ ନା, ନହେଲେ ଗାତ ଉପୁଡ଼ିବ।
ତେଣୁ ସଜ ଦେଖନ୍ତୁ, ପାଳିଆ ଓଟ ଭଳିଆ ଆମେ ଏଠି ତଳକୁ ପୋତିବାର ସାହସ ନଥିବ।
ଆଜ୍ଞା।
ଆ ପାଲା ଗାଉଛ ଦିଦି, 4 ଘଣ୍ଟା ବାପା ଗାଇଲେ ପାଳିଆ ତ ତଳକୁ ପୋତିଲେ ମୁହଁ ଉପରକୁ ଉଠିଲେ। ଯଦି ଓଟ ନ କରିଦେବି ଯଦି 5 ଦିନ।
ଆମର ଉପର ମୁହାଁ ପାଳିଆ ହେବାକୁ ପଡିବ।
ହେ ମୋର ଗୁଣଗ୍ରାହୀ ବିବେକ ମହୋଦୟ,
ଖାଲି କଣ କହୁଥିଲା ତମେ ଯାଆନି ଦିଦି ସାଙ୍ଗରେ ପାଲା। ସେଇଥିପାଇଁ ତ ଆଖି ଗୁଡା କେମିତି ନିମା ନିମା ହେଇକି ବାହାରି ପଡ଼ିଲାନି।
ହେ ସଜ୍ଜନ,
ଘରୁ ଆଇଲା ହଉଛି ଗାଲଗୁରା ମୋର ସେଇଭଳିଆ ଥିଲା, ଗଲା ଆସିକି ବାଡ଼ିଆ ପିଆଜି ଭଳିଆ ହଉଛି।
ତମେ ତ ନିର୍ଧୁମ ଶୋଉଛ।
ସିଏ ମତେ ସ୍ୱାମୀ ନ ଡାକି ମୋ ଡାକୁଛି। 4-6 ଦିନ ଗଲା ପରେ ଯାଇକି କହୁଛି ତମେ ସ୍ୱାମୀ ଆଇଲଣି କାହିଁ, ତମ ସାଥିରେ ଆମେ ପାଲା କରିଛୁ।
ଆଉ 8-10 ଦିନ ଗଲା ପରେ ତ ତମକୁ ସ୍ୱାମୀ କହିଥାନ୍ତେ, 4 ଦିନ କିଏ କହିଲେ?
ଆଉ ସେ ପରା ଚିହ୍ନି ପାରୁନି।
ଓହୋ, ଏମିତି ତମକୁ ଚିହ୍ନି ପାରୁନାହାନ୍ତି ନାଇଁ?
ମତେ ଆଉ ତମ ସାଥିରେ ତ ଦିଆ ଦିଅ, ସିଏ ଚିହ୍ନି ପାରିବ।